ହ୍ୟାଲୋ ସାଙ୍ଗମାନେ, ଶ୍ରେୟାଂଶିନର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମ ଏବେ ଶ୍ରେୟାଂଶ କ'ଣ କରୁଛନ୍ତି ଏଠି। ମୁଁ ଗୋଡ଼ ପାଖରେ ବସିକି ମୋ ଗୋଡ଼ ଏପଟୁ ଏପଟକୁ ସେ ଡେଇଁବା ପାଇଁ ଚେଷ୍ଟା କରୁଛି, ହେଲେ ଯାଇପାରୁନି, ଆଉ ବଳ ପାଇନି ଏବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ସିଏ ଏବେ ଗୁରୁଣ୍ଡିବାକୁ ଟ୍ରାଏ କରୁଛି। ଭାବିଲି ଆଜି ଗୋଟେ ଭିଡ଼ିଓଟେ ବନେଇକି ଛାଡ଼ିଦେବି ୟୁଟ୍ୟୁବରେ, କାରଣ ୟା ପୂର୍ବରୁ ତ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ନଥିଲି କିଛି। ଇଏ ତ ଏବେ ମୋ ପାଖରେ ରହୁଛି ଆସିକି ବାହାରେ। ମୁଁ ଯେଉଁଠି ରହୁଛି, ଯେଉଁ କମ୍ପାନୀରେ ରହୁଛି, ସେ କମ୍ପାନୀ ପାଖରେ ଆମେ ରହୁଛୁ ଆସିକି ବାହାରେ, ଏବେ ଓଡ଼ିଶା ବାହାରେ। ତ ଆଗରୁ ତ ଗାଁରେ ଥିଲା, ତେଣୁକରି ଭିଡ଼ିଓ କିଛି ବନେଇ ନଥିଲା। ତ ଏବେ ଭିଡ଼ିଓ ବନେଇ ପାରିଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିପାରୁଛି। ତ ନିହାତି ଭାବରେ ଭିଡ଼ିଓ ସାଙ୍ଗରେ ଯୋଡ଼ି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଏବେ କେମିତି ଗୁରୁଣ୍ଡି ଗୁରୁଣ୍ଡିକା ଏଠିକି ଆସିବ ପାଖକୁ। ଦେଖନ୍ତୁ, ସେ ଶୋଇଛି ଏବେ, ମାନେ ମୁଁ ସେ ଦେଖୁଛି ଯେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ସେ ଦେଖିବେ ଧୀରେ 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 ମୋ ଆଡ଼କୁ ଗଡ଼ିଗଲା। ଦେଖନ୍ତୁ, ନାକଟାକୁ ଦିନ ରାତି ଖାଲି ତଳେ ଘଷୁଛି। ଦେଖନ୍ତୁ କେମିତି ଗୁରୁଣ୍ଡିଛି ବର୍ତ୍ତମାନ। ଇଏ ଫାର୍ଷ୍ଟ ଟାଇମ୍ ଏମିତି ବର୍ତ୍ତମାନ ଗୁରୁଣ୍ଡିକି ଆସୁଛି। ସେ ଗୁରୁଣ୍ଡି କ'ଣ, ଆଣ୍ଠୁଟାକୁ ପୁରା ଡିଆଇଁ ଦେଉଛି। ଆଉ ଯାହା ଜିନିଷ ରୁମ୍ ଭିତରେ ପଡ଼ିକି ରହୁଛି, ସେ ପୁରା ତାକୁ ପାଟିରେ ପୁରେଇବ ଆଉ ଲାଗି ପଡ଼ିକି। ଏଇଟା ତାର ଗୋଟେ ଥର୍ମୋପ୍ଲାସ୍ର କନେକ୍ଟରଟା ଥୁଆ ହେଇଥିଲା, ସେଇଟାକୁ ଧରିଲାଣି ଯାଇକି। ଆଉ ତା ମା ତ ଏପଟେ ରୋଷେଇ କରୁଥିଲା। ମୁଁ କହିଲି ଦେଖିବା, ସେ ତ ରୋଷେଇ କରିବାକୁ ବି ଦେଉନି, ଏପଟ ସେପଟ ଖାଲି ବୁଲୁଛି। ତେଣୁକରି ଭାବିଲି ତାକୁ ଟିକେ ଧରିକି ତାର ଭିଡ଼ିଓ ଗୋଟେ ରେକର୍ଡ଼ିଂ କରିଦେବା, ଛାଡ଼ିଦେବା ଗୋଟେ। ଆଉ ନିହାତି ଭାବରେ ଦେଖନ୍ତୁ କିନ୍ତୁ ବର୍ତ୍ତମାନ ସେ ଗୁରୁଣ୍ଡିବା ଷ୍ଟାର୍ଟ କଲାଣି। ଆଉ ଧୀରେ ଧୀରେ ଏମିତି ବର୍ତ୍ତମାନ ତାକୁ 8 ମାସ ତ ହେଇଯିବ, ବର୍ତ୍ତମାନ 8 ମାସ ଚାଲିଛି ଅଲରେଡ଼ି। ତ ଭିଡ଼ିଓରେ ଯୋଡ଼ି ରହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।